ଗରିବ ମୁହଁରେ ହସ ଫୁଟାଇବା ପାଇଁ ଅଷ୍ଟମୀରେ ବସ୍ତିରେ ବାଣ୍ଟିଲେ ନୂତନ ବସ୍ତ୍ର, ପୋଷାକ ଓ ଶୀତବସ୍ତ୍ର। ଝଡ଼ି ବଢ଼ି ମରୁଡ଼ି, ବନ୍ୟା ବାତ୍ୟା, ଘର ପୋଡ଼ି ଅସହାୟ ନିଃସହାୟ ରୋଗ ଯନ୍ତ୍ରଣା ଜର୍ଜରିତଙ୍କ ସାହାଯ୍ୟ କରିବା ଓ ଟିକିଏ ଆଶ୍ୱାସନା ଦେବା ପାଇଁ, ଯାହାର କେହି ନାହାନ୍ତି ସେମାନଙ୍କ କଷ୍ଟ ଲାଘବ କରିବା ପାଇଁ ଦେବଦୂତ ସାଜିଛି ଉଦୀୟମାନ ପରିବାର। ପ୍ରତ୍ୟେକ ପର୍ବପର୍ବାଣୀ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ, ଏହିସବୁ ସମୟରେ ଅସହାୟମାନଙ୍କର ସାଥୀ ସାଜିଥାନ୍ତି ଯାଜପୁର ଜିଲ୍ଲାର ଅଗ୍ରଣୀ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଠିକ୍ ଆଜିର ଏହି ପ୍ରଥମାଷ୍ଟମୀ ତିଥିରେ ଅନୁଷ୍ଠାନ ପକ୍ଷରୁ ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତର ଅକବରାବାଦ ଓ ଦର୍ପଣ ପଞ୍ଚାୟତ ବଡ଼ଛରି ଆଦିବାସୀ ବସ୍ତି ବାସିନ୍ଦାମାନଙ୍କ ଛୋଟ ବଡ଼ ପିଲାମାନଙ୍କ ସମେତ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ନୂତନ ବସ୍ତ୍ର, ପୋଷାକ, ଶୀତ ବସ୍ତ୍ର ଓ ଅନ୍ୟ ଆନୁଷଙ୍ଗିକ ଉପକରଣ ବଣ୍ଟନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ସମର୍ପିତ ସମାଜସେବୀ ଅନିଲ କୁମାର ଦାସଙ୍କ ନେତୃତ୍ୱରେ ବରିଷ୍ଠ ସମାଜସେବୀ ଗଗନ ବିହାରୀ ପାଇଟାଳଙ୍କ ସହଯୋଗରେ ସ୍ୱେଚ୍ଛାସେବୀ ଅନନ୍ତ ପ୍ରସାଦ ମାହାଲା, ଗୁରୁଚରଣ ବାରିକ, ଶେଷଦେବ ପୃଷ୍ଟି, ସୁଧୀର ପ୍ରତାପ ସିଂ, ସଞ୍ଜୟ ମହାରଣା, ପ୍ରତାପ ଚନ୍ଦ୍ର ଦାସ, ସାଗର ରଞ୍ଜନ ନାୟକ, ସ୍ନେହଲତା ବାରିକ, ସୁମିତ୍ରା ଗାଗାରାଇ, ମୃତ୍ୟୁଞ୍ଜୟ ସାହୁ ପ୍ରମୁଖ ସାହି ବସ୍ତି ବୁଲି ବୁଲି ବଣ୍ଟନ କରିଥିଲେ। ଅନୁଷ୍ଠାନର ଏଭଳି ଜନହିତକର କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ଭୂୟସୀ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।